ଆଜି ଭାରତ ବନ୍ଦ। 12 ଦଫା ଦାବିରେ ଦେଶବ୍ୟାପୀ ବିଭିନ୍ନ ଟ୍ରେଡ୍ ୟୁନିୟନର ବନ୍ଦ ଡାକରା। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପିକେଟିଂ କରି କର୍ମୀଙ୍କ ରାସ୍ତାରୋକ। ଗଡୁନି ବସ୍, ଟ୍ରେନ୍, ଯାତ୍ରୀ ହନ୍ତସନ୍ତ। ବନ୍ଦ ପାଇଁ ସ୍କୁଲ ଛୁଟି। ସୁରକ୍ଷା ଦୃଷ୍ଟିରୁ 15 ପ୍ଲାଟୁନ୍ ଫୋର୍ସ ମୁତୟନ। ଦେଶବ୍ୟାପୀ 24 ଘଣ୍ଟିଆ ଭାରତ ବନ୍ଦ। ରାସ୍ତାକୁ ଓହ୍ଲାଇଲେ ବିଭିନ୍ନ ଶ୍ରମିକ ସଂଗଠନ। ପଶ୍ଚିମବଙ୍ଗରେ ପ୍ରଭାବ ଅଧିକ। ବିଭିନ୍ନ ସ୍ଥାନରେ ରେଳ ରୋକ। ବେଙ୍ଗାଲୁରୁରେ ଆନ୍ଦୋଳନକାରୀଙ୍କୁ ଅଟକ ରଖିଲା ପୁଲିସ। ବ୍ୟାଙ୍କ ସେବା ପ୍ରଭାବିତ ହେବା ଆଶଙ୍କା। ଶ୍ରୀମନ୍ଦିର ସଂସ୍କାର ମାମଲାରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେଙ୍କ ତିନିଜଣିଆ ଖଣ୍ଡପୀଠରେ ହେବ ଶୁଣାଣି। ସର୍ବୋଚ୍ଚ ନ୍ୟାୟାଳୟଙ୍କ 22ଟି ନିର୍ଦ୍ଦେଶର କାର୍ଯ୍ୟକାରିତା ନେଇ 100 ପୃଷ୍ଠାର ଷ୍ଟେଟସ୍ ରିପୋର୍ଟ ଦାଖଲ କରିଛନ୍ତି ରାଜ୍ୟ ସରକାର। ଜେନେରାଲ ସୁଲେମାନିଙ୍କ ହତ୍ୟାର ପାଲଟା ଜବାବ ଦେଲା ଇରାନ। ଆମେରିକା ସେନା ଉପରେ ଡଜନେରୁ ଅଧିକ ବାଲିଷ୍ଟିକ୍ ମିସାଇଲର ପ୍ରଚଣ୍ଡ ଆକ୍ରମଣ। ଇରାକସ୍ଥିତ ଦୁଇଟି ସାମରିକ ଘାଟି ଉପରେ ମିସାଇଲ ମାଡ଼। ସ୍ଥିତି ଉପରେ ଟ୍ରମ୍ପ ପ୍ରଶାସନର ତୀକ୍ଷ୍ଣ ନଜର। ଏବଂ ଆଜି ମୟୂରଭଞ୍ଜ ଜିଲ୍ଲାରେ ଉଦ୍ଘାଟିତ ହେବ କିସ୍ ଭୁବନେଶ୍ୱରର ଏକ ଶାଖା। ବାରିପଦା ନିକଟ ବାଙ୍କିଶୋଳରେ ଆଦାନୀ କିସ୍ ଆବାସିକ ବିଦ୍ୟାଳୟକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ପାଠ ପଢ଼ିବେ ମୟୂରଭଞ୍ଜ ଜିଲ୍ଲାର 1500 ଗରିବ ଜନଜାତି ଛାତ୍ରଛାତ୍ରୀ।